ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଅନ୍ତର୍ଗତ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପ୍ରଭାବିତ ଅଞ୍ଚଳର 24 ଖଣ୍ଡ ଗ୍ରାମବାସୀଙ୍କ ପ୍ରତିନିଧି ଦ୍ୱାରା ସଂଘର ପୁନର୍ଗଠନ ନିମନ୍ତେ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ୱାର୍କର ୟୁନିୟନ ସମ୍ମୁଖ ପଡ଼ିଆରେ ତୃତୀୟ ତଥା ଅନ୍ତିମ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସଂଘର ସଦସ୍ୟ ଜୟଦେବ ନାୟକଙ୍କ ଆହ୍ୱାନ କ୍ରମେ 24 ଖଣ୍ଡ ପ୍ରଭାବିତ ଗାଁର ସଂଘର ପୂର୍ବତନ ସଭ୍ୟ ସଂଘକୁ ପୁନର୍ଗଠନ ପାଇଁ ତୃତୀୟ ତଥା ଅନ୍ତିମ ବୈଠକରେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଉତ୍କଳ ଆଲୁମିନା କାରଖାନା ପ୍ରତିଷ୍ଠା ପରେ ଏଥିରେ ଉନ୍ନତି ତଥା ବିକାଶର ତ୍ୱରିତ ନିମନ୍ତେ ତତ୍କାଳୀନ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବିସ୍ଥାପିତ, କ୍ଷତିଗ୍ରସ୍ତ ତଥା ଲୋକଙ୍କ ପାଇଁ ଏକ ସଂଘର ଗଠନ 2007 ମସିହାଠାରୁ ଆରମ୍ଭ କରାଯାଇଥିଲା। ଉକ୍ତ ସଂଘ 2007ରୁ 2015 ପର୍ଯ୍ୟନ୍ତ ପ୍ରଭାବିତ ଲୋକଙ୍କ ବିକାଶ ଦିଗରେ ଧ୍ୟାନ ଦେଉଥିବା ବେଳେ କୌଣସି କାରଣରୁ ଉକ୍ତ ସଂଘ 2015ରୁ 2019 ନୀରବ ଥିଲା। ଫଳରେ ସଂଘର ମୂଳ ଉଦ୍ଦେଶ୍ୟରୁ ବିଚ୍ୟୁତି ରହିଲା। ଏହାକୁ ନେଇ ପୂର୍ବ ସଂଘର ସଦସ୍ୟମାନେ ପୁନର୍ବାର ଏକତ୍ରିତ ହୋଇ ଉକ୍ତ ସଂଘର ପୁନର୍ଗଠନ ଓ ପରବର୍ତ୍ତୀ ସମୟରେ କମ୍ପାନୀ ଓ ପ୍ରଭାବିତ ଲୋକଙ୍କ ମଧ୍ୟରେ ତ୍ରିପାକ୍ଷିକ ସୁସମ୍ପର୍କ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଏହି ବୈଠକର ନିଷ୍ପତ୍ତିର ଏକକିତା ନକଲ ପ୍ରଶାସନିକ ଅଧିକାରୀ ଓ ଉତ୍କଳ ଆଲୁମିନା ଅଧିକାରୀଙ୍କୁ ପ୍ରେରଣ ପାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଅଞ୍ଚଳର କର୍ମକର୍ତ୍ତା ଚୟନ କରାଯାଇଥିଲା। କୋଭିଡ଼-19 ଯୋଗୁଁ କୌଣସି କାର୍ଯ୍ୟକାରୀ ସଭା ସମିତି ହୋଇପାରୁନଥିଲା। ବର୍ତ୍ତମାନ କୋଭିଡ଼ ପରେ ଅଞ୍ଚଳବାସୀଙ୍କର ନିଷ୍ପତ୍ତି ଅନୁସାରେ ଗତ ଦୁଇଟା ବୈଠକ କରି ଆଜିର ତୃତୀୟ ବୈଠକରେ ନୂତନ ଭାବରେ ସଂଘ ଗଠନ କରି ଅଞ୍ଚଳର ବିକାଶ କାର୍ଯ୍ୟ କରିବା ପାଇଁ ଆଗେଇ ଯିବୁ ଏବଂ ସରକାର, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସଂଘର କର୍ମକର୍ତ୍ତା ତ୍ରିପାକ୍ଷିକ ଆଲୋଚନା କରି ଅଞ୍ଚଳର ବିକାଶ କରିବା ନିମନ୍ତେ ଆମେ ଅନୁରୋଧ କରିବୁ।
ଆମର 2007 ମସିହାରୁ ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଭାବିତ କମିଟି 2015 ପର୍ଯ୍ୟନ୍ତ ବିନା ନିର୍ବାଚନରେ ଚାଲି ଆସୁଥିଲା। ଆଉ 2015ରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ କମିଟି ଇଲେକ୍ସନ୍ କରିକି ଆଉ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦଙ୍କୁ ମନୋନୀତ କରାଯାଇଥିଲା ଏବଂ କମିଟିଟାକୁ 2019 ପର୍ଯ୍ୟନ୍ତ ଚାଲୁ ରହିଥିଲା। ଦୁର୍ଭାଗ୍ୟବଶତଃ ସାରା ଭାରତବର୍ଷରେ କୋଭିଡ଼ ହେବା ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାର କିମ୍ବା କମ୍ପାନୀ ସହିତ ଆଲୋଚନା ହୋଇପାରିଲା ନାହିଁ। ଆଉ ଯେହେତୁ କୋଭିଡ଼ ପାଇଁ ସବୁ ଜିନିଷ ବନ୍ଦ ରହିଥିଲା। ବର୍ତ୍ତମାନ ଆମେ ସରକାରଙ୍କୁ ଯାହା ଦାବି ଦେଇଥିଲୁ ଗତ ଥର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ, ଆସନ୍ତା ଦିନରେ ଏ ଅଞ୍ଚଳର ସମସ୍ୟାକୁ ନେଇ ସରକାର ଏବଂ କମ୍ପାନୀ ସହିତ ଆଗାମୀ ଦିନରେ ଏହି କମିଟି ଯେଉଁ ପୂର୍ବ ଭଳି ଆଲୋଚନା କରିବା ପାଇଁ ପ୍ରସ୍ତୁତ କରୁଛୁ।
Bureau report, Utkal mail TV.